ଏସିଆ କପରେ ଆଜି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ହାଇଭୋଲ୍ଟେଜ ମ୍ୟାଚ୍ ହେବାକୁ ଅଛି। ପ୍ରଥମ ମ୍ୟାଚ୍ ଯେଭଳିଆ ଇଣ୍ଟରେଷ୍ଟିଂ ରହିଥିଲା, ଏଇ ମ୍ୟାଚ୍ ବି ଇଣ୍ଟରେଷ୍ଟିଂ ରହିବ ବୋଲି ଆଶା କରାଯାଉଛି। ତେବେ ଆମ ସହିତ କିଛି କ୍ରିକେଟ ପ୍ରେମୀ ଅଛନ୍ତି, କିଛି ଜଣ ପିଲା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କି କେମିତି ରହିବ ଆଜିର ମ୍ୟାଚ୍, କିଏ ଭଲ ପରଫର୍ମାନ୍ସ କରିପାରିବ। ଭାଇ, କ'ଣ କହିବେ, ଆଜିର ଯେଉଁ ମ୍ୟାଚ୍ ଆଉ ଲାଷ୍ଟ ମ୍ୟାଚ୍ ଯେଉଁ ଆପଣ ଦେଖିଲେ, ଆପଣଙ୍କୁ କ'ଣ ଲାଗୁଛି, କେଉଁ ପିଲା ଅଧିକ ଭଲ ଖେଳିବେ, କେଉଁ ପିଲାଙ୍କ ଉପରେ ଅଧିକ ଜିମେଦାରୀ ରହିବ ଆଜି ଟିମ୍ର?
ଫାର୍ଷ୍ଟ ଅଫ୍ ଅଲ୍ ଇଣ୍ଡିଆ ଟିମ୍ର ଯେଉଁ ବିରାଟ କୋହଲି ଫର୍ମରେ ଆସିଯାଇଛି, ପୂର୍ବ ମ୍ୟାଚ୍ରେ ଭଲ ଖେଳିଥିଲା। ଆଉ ମୋତେ ଲାଗୁଛି ରୋହିତ ଶର୍ମା ଭଲ ଖେଳିପାରେ ଆଉ ସୂର୍ଯ୍ୟକୁମାର ଯାଦବ, ଏ ତିନିଟା ବ୍ୟାଟ୍ସମ୍ୟାନ୍ ଉପରେ ରହିବ।
ଦେଖନ୍ତୁ, ପାକିସ୍ତାନର ବି ଯେଉଁ ବୋଲିଂ ଆଟାକ୍ ରହିଛି, ତାଙ୍କର ବି ଯେଉଁ ବ୍ୟାଟିଂ ରହୁଛି, ତାଙ୍କର ବି ବହୁତ ଭଲ ପରଫର୍ମାନ୍ସ ରହିଛି। ଏବେ ରିସେଣ୍ଟଲି ହଂକଂ 38ରେ ଅଲ୍ ଆଉଟ୍, କ'ଣ କହିବେ ସେ?
ତାଙ୍କର ପେସ୍ ବୋଲର ଭଲ ଅଛନ୍ତି ନସୀମ ଶାହ, ଆଉ ଲେଗ୍ ସ୍ପିନର୍ ଭଲ ଅଛନ୍ତି, ତାଙ୍କର ସ୍ପିନର୍ ଭଲ ଅଛନ୍ତି, ଆଟାକ୍ ତାଙ୍କ ବୋଲିଂ ଆଟାକ୍ ଭଲ ଥାଏ ସବୁବେଳେ।
ଦେଖନ୍ତୁ, ଲାଷ୍ଟ ଯେଉଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଥିଲା, ସେଥିରେ ବି ନସୀମ ଶାହ ହଉ କି ଅନ୍ୟ ଯେଉଁ ବି ବୋଲର ରହିଲେ, ସେମାନେ ବହୁତ ବଢ଼ିଆ ବୋଲିଂ କରିଥିଲେ, ବହୁତ ଇଣ୍ଡିଆକୁ ବି ବହୁତ ଟେକେଲ୍ କରିବା ପାଇଁ କଷ୍ଟ ହେଉଥିଲା।
ତ ଫାଇଟିଂ ସ୍କୋର ହେଇପାରେ।
ତ ତା ଉପରେ କ'ଣ କହିବ, ଏଇ ମ୍ୟାଚ୍ରେ କ'ଣ ପ୍ଲାନିଂ ରହିପାରେ ତମର?
ଏଇ ମ୍ୟାଚ୍ଟା ମୋତେ ଲାଗୁଛି ହାଇ ସ୍କୋରିଂ ହେଇପାରେ, କାହିଁକି ଦୁବାଇ ୱିକେଟ୍ଟା ଭଲ ୱିକେଟ୍ ଅଛି ବ୍ୟାଟିଂ ୱିକେଟ୍ ପାଇଁ। ହାଇ ସ୍କୋରିଂ ମ୍ୟାଚ୍ ହେଇପାରେ ଏଇଟା।
କିଏ ଲାଗୁଛି ଇଣ୍ଡିଆର କିଏ ଭଲ କରିବ ତାଙ୍କ?
ଇଣ୍ଡିଆର ସୂର୍ଯ୍ୟକୁମାର ଯାଦବ ଆଉ ରୋହିତ ଶର୍ମା ଦୁଇ ଜଣ କରିପାରେ।
ସିଧାସଳଖ ଆପଣ ଶୁଣିପାରୁଥିଲେ, ଯେଉଁ କ୍ରିକେଟ ପ୍ରେମୀ ଥିଲେ ସେ କହୁଥିଲେ କେମିତି ରହିବ ମ୍ୟାଚ୍, ଆଜି ମ୍ୟାଚ୍ର ହାଲ କ'ଣ ରହିପାରେ। ଆଉ କିଛି ଜଣ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଭାଇ, ଦେଖନ୍ତୁ, ଆଜି ଯେଉଁ ମ୍ୟାଚ୍ ଅଛି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ବହୁତ ହି ହାଇଭୋଲ୍ଟେଜ ମ୍ୟାଚ୍ ରହେ ସବୁଥରର। ଲାଷ୍ଟ ମ୍ୟାଚ୍ ଦେଖିକି ଏଇ ମ୍ୟାଚ୍ରେ ଆପଣ କ'ଣ ଭାବୁଛନ୍ତି, କେଉଁ ପିଲା ଭଲ ପରଫର୍ମାନ୍ସ କରିବ?
ମୋର ଫାଷ୍ଟ ଅଫ୍ ଅଲ୍ ମୋର ହାର୍ଦ୍ଦିକ ପାଣ୍ଡ୍ୟା। ପୂର୍ବ ମ୍ୟାଚ୍ ଯେମିତି ଭଲ ଖେଳିଥିଲା, ଏଇ ମ୍ୟାଚ୍ରେ ବି ଭଲ ଖେଳିବ ଆଶା ଅଛି।
ଦେଖନ୍ତୁ, ନସୀମ ଶାହର ଯେଉଁ ବୋଲିଂ ଆଟାକ୍, ହାରିସ ରଉଫ ଅଛି, ଶାହନବାଜ ଦାହାନି ଅଛନ୍ତି, ତାଙ୍କର ଯେଉଁ ବୋଲିଂ ଆଟାକ୍, ତାକୁ ଇଣ୍ଡିଆ କେମିତି ଟେକେଲ୍ କରିବ ବୋଲି ଭାବୁଛି?
ସେଇଟା ଏବେ ବିରାଟ କୋହଲି ଫର୍ମରେ ଆସିଯାଇଛି, ରୋହିତ ଶର୍ମା ଆଜି ରନ୍ କରିବ ଲାଗୁଛି, କିନ୍ତୁ ଆଶା ଅଛି ହାର୍ଦ୍ଦିକ ପାଣ୍ଡ୍ୟା ରନ୍ କରିବ ବୋଲି।
ଇଣ୍ଡିଆର ବୋଲିଂ ଆଟାକ୍ ଉପରେ କ'ଣ କହିବ? ଜାଡେଜା ଯେହେତୁ ଇଞ୍ଜର୍ଡ ଅଛନ୍ତି।
ଇଣ୍ଡିଆର ଜଡେଜା, କିନ୍ତୁ ହର୍ଷଦୀପ ଭଲ ବୋଲିଂ କରୁଛି, ସିଏ ଭୁବନେଶ୍ୱର କୁମାର ଭଲ ବୋଲିଂ କରିପାରନ୍ତି।
ଶୁଣିପାରୁଥିଲେ, ଇଣ୍ଡିଆ ଟିମ୍ ପାଇଁ ସପୋର୍ଟର ଅଛନ୍ତି, ଇଣ୍ଡିଆ କେମିତି ଜିତିବ ତା ନେଇ ପ୍ଲାନିଂ ମଧ୍ୟ ରହିଛି। ଦେଖନ୍ତୁ, ଆଉ କିଛି ଛୋଟ ପିଲା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ବାବୁ, କ'ଣ କହିବ, ଆଜି କିଏ ଜିତିବ?
आज तो इंडिया जीतेगा। इंडिया अच्छा खेल रहा है अभी और पाकिस्तान का बॉलिंग अटैक भी अच्छा है, लेकिन इंडिया भी खेलेगा अच्छा।
इंडिया कौन अच्छा खेलेगा बोलो?
सूर्य कुमार यादव, विराट कोहली।
हाँ, उन लोगों का भी अच्छा खेल रहे सब, बैट्समैन हो, बॉलर हो, सब कोई अच्छा खेल रहा है, फिर भी इंडिया जीतेगा?
हाँ।
क्या बोलना चाहोगे?
अगर ये इंडिया जीतेगा।
इंडिया जीतेगा? कंफर्म जीतेगा?
हाँ।
कौन अच्छा खेलेगा?
भुवनेश कुमार, उसका उन लोगों का भुवनेश कुमार का बॉलिंग अटैक बहुत अच्छा है और हार्दिक पांड्या और रोहित शर्मा।
ଶୁଣିପାରୁଥିଲେ, ଯେଉଁ କୁନି କୁନି ଛୋଟ କ୍ରିକେଟର ମାନେ ଥିଲେ, ସେମାନେ ମଧ୍ୟ ବହୁତ ଉତ୍ସାହରେ ଅଛନ୍ତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ ବୋଲି। ଆଉ କିଛି ଜଣ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରିବା। ଭାଇ, ଦେଖନ୍ତୁ, ଯେଉଁ ମ୍ୟାଚ୍ ଆଜି ରହିଛି, ଇଣ୍ଟରେଷ୍ଟିଂ ରହିବ?
ହଁ, ଆଜିର ମ୍ୟାଚ୍ ତ ଇଣ୍ଟରେଷ୍ଟିଂ ରହିବ, କାହିଁ ତାଙ୍କର ବି ବୋଲିଂ ଆଟାକ୍ ବହୁତ ଭଲ ଅଛି। ଆଉ ଇଣ୍ଡିଆ ଆମର ଯଦି ଓପନର୍ ନୂଆ ବଲ୍ ଯଦି ଭଲ ଖେଳିଦେଲେ ତ ଇଣ୍ଡିଆକୁ ଆଉ ଟିକେ ଭଲ ଇଜି ଲାଗିବ।
ଆପଣ କ'ଣ ଭାବୁଛନ୍ତି, ଯଦି ଇଣ୍ଡିଆ ଟସ୍ ଜିତିଲା, ବ୍ୟାଟିଂ ନା ବୋଲିଂ?
ଇଣ୍ଡିଆ ଟସ୍ ଜିତିକିନା ତ ବୋଲିଂ ନେବ।
ବୋଲିଂ ନେବ।
ଆଜ୍ଞା।
ହେଲେ ବି କେତେ ଭିତରେ ପାକିସ୍ତାନକୁ କଣ୍ଟ୍ରୋଲ କଲେ ଇଣ୍ଡିଆକୁ ଇଜି ହେବ ଚେସ୍ କରିବା ପାଇଁ?
ନହେଲେ 160 ଭିତରେ, 160 ଭିତରେ ରଖିବାକୁ ପଡ଼ିବ ପାକିସ୍ତାନ।
ଭଲ କିଏ ଖେଳିବ ଆଜି, ତୁମର ଆଶା କ'ଣ ରହିଛି?
ଆଜିର ମୋର ତ ଆଶା ରହିଛି ଚହଲ ଆଜି ଟିକେ ଭଲ ବୋଲିଂ, ଆଉ ଜାଡେଜା ଜାଗାରେ ଯିଏ ଆସିବ, ଏବେ ଯଦି ଅକ୍ଷର ପଟେଲ ଆସୁଛି ତାଙ୍କ ଜାଗାରେ, ତ ତାଙ୍କୁ ଟିକେ କରିବାକୁ ପଡ଼ିବ ଭଲ।
ଦେଖନ୍ତୁ, ରିଜୱାନ ଭଲ ଫର୍ମରେ ଚାଲିଛନ୍ତି, ବାବର ଭଲ ହିଁ ଭଲ ଫର୍ମରେ ଆସିନାହାନ୍ତି।
ଭଲ ଫର୍ମରେ
ରିଜୱାନ ହଉ, ଫଖର ଜମାନ ହଉ, ସେମାନେ ପୁରା ପ୍ରପର ଏବେ ଚାଲିଛନ୍ତି, ତାଙ୍କୁ କେମିତି ଟ୍ୟାକେଲ୍ କରିବ ଇଣ୍ଡିଆନ୍ ବୋଲିଂ?
ତାଙ୍କୁ କରିବାକୁ ଯଦି ଆମର ଯଦି ନୂଆ ବଲ୍ ଭୁବନେଶ୍ୱର କୁମାର ଯଦି ପକାନ୍ତି ଆଜି, ତ ତାଙ୍କୁ ଟିକେ କରିବାକୁ ତାଙ୍କ ଉପରେ ଟିକେ ରହିବ ଆଉ ଡିପେଣ୍ଡ କରିବ।
ଇଣ୍ଡିଆ ଜିତିବ ବୋଲି ଭାବୁଛନ୍ତି?
ଆଜି ହଁ, ଇଣ୍ଡିଆ ଜିତିବ।
ଆପଣ ସିଧାସଳଖ ଶୁଣିପାରୁଥିଲେ, ପିଲାଙ୍କର ରିଆକ୍ସନ୍ ଥିଲା କି ଯାହା ବି ହେଲେ ଆଜି ଇଣ୍ଡିଆ ଜିତିବ। ଇଣ୍ଡିଆ ଯେଭଳି ପୂର୍ବରୁ ପରଫର୍ମାନ୍ସ କରି ଆସିଛି ପାକିସ୍ତାନ ବିପକ୍ଷରେ, ଆଜି ବି ମଧ୍ୟ ଭଲ ପରଫର୍ମାନ୍ସ କରିବ ଏବଂ ଇଣ୍ଡିଆ ଜିତିବ। ରାଉରକେଲାରୁ ଦେବରାଜ ପାତ୍ର, ପ୍ରତିଦିନ ଟିଭି।